ମୋଦିଙ୍କ ଯେଉଁ ସଭାସ୍ଥଳ ରହିଛି ସେଠାରେ ଦେଖିପାରିବେ ଅପୂର୍ବ ଉତ୍ସାହ। ହନୁମାନ ବେଶ ଧରି ବିଭିନ୍ନ କର୍ମୀମାନେ ଆସିଛନ୍ତି, ସେମାନେ ମୋଦିଙ୍କ ଆଗମନକୁ ନେଇ ଖୁସି ଅଛନ୍ତି, ଉତ୍ସାହିତ ଅଛନ୍ତି। ରାମ ଲକ୍ଷ୍ମଣ ସୀତାଙ୍କ ସହିତ ହନୁମାନ ବେଶ ପଡ଼ି ଆସିଛନ୍ତି। କୁଆଡ଼େ ଆସିଛନ୍ତି? ହନୁମାନ ବେଶ ପକାଇଛନ୍ତି, କୁଆଡ଼େ ଆସିଛନ୍ତି ଆପଣ?
ଆମେ ମୋଦିଙ୍କ ସମ୍ମାନରେ, ମାନେ ମୋଦିଙ୍କୁ ଦେଖିବା ପାଇଁ ଆସିଛୁ।
ଆସିଛନ୍ତି କୋଉଠୁ ଆସିଛନ୍ତି, କ'ଣ ବେଶ ପକାଇଛନ୍ତି?
ଆଜ୍ଞା। କତୁରୁ ନୂଆ ଗାଁ।
କତୁର ନୂଆ ଗାଁରୁ ଆସିଛନ୍ତି। ହଁ, କେତେ ଖୁସି ରହିଛନ୍ତି ମୋଦି ଆସିବେ?
ମୋଦି ଆସିବେ ଆଜ୍ଞା, ବହୁତ ଖୁସିରେ ଆମ ଗାଁରୁ ସମସ୍ତ ଲୋକ ଆସିଛନ୍ତି। ଏ ପ୍ରକାର ଭଲ ହେଲେ ଆମ ଗାଁ ପାଇଁ ଯେଉଁ ପ୍ରକାର ବ୍ୟବହାର ହେଉଛି, ଅନ୍ୟ ଦଳର ଯେଉଁ ପ୍ରକାର ବ୍ୟବହାର ହେଉଛି, ସେଇଟା ଆମକୁ ଖରାପ ଲାଗିଲା ଲାଗି ଆମେ ଏ ଦଳକୁ ଏବେ ନିଶ୍ଚିତ ଭାବେ ଏ ଦଳକୁ ଆମେ ଆସୁଛୁ।
ଦେଖିପାରିବେ ଶିବଙ୍କ ବେଶ ମଧ୍ୟ ପଡ଼ିଛି, ରାମଙ୍କ ବେଶ ମଧ୍ୟ ପଡ଼ିଛନ୍ତି। ଆଲୋଚନା କରିବା, କେତେ ଜଣ କ'ଣ ବେଶ ପକାଇ ଆସିଛ ସମସ୍ତେ?
ଆଜ୍ଞା, ଆମେ ପାଖାପାଖି 15ରୁ ଉର୍ଦ୍ଧ୍ୱ ଜଣ ରାମ, ଲକ୍ଷ୍ମଣ, ସୀତା ଓ ହନୁମାନ ବେଶ ନେଇକି ଆସିଛୁ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କ ସଭାସ୍ଥଳକୁ ଉତ୍ସାହିତ କରିବା ପାଇଁ ଆମର ଉଦ୍ଦେଶ୍ୟ।
କେତେ ଉତ୍ସାହିତ ଅଛନ୍ତି ଲୋକେ?
ବହୁତ ଉତ୍ସାହିତ, ଆମେ ନିଜକୁ ଧନ୍ୟ ମନେ କରୁଛୁ ଯିଏକି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମନ୍ତ୍ରୀଙ୍କର ସଭାକୁ ଆସିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ବହୁତ ବଡ଼ ଧନ୍ୟ ମନେ କରୁଛୁ।
କୋଉଠୁ ଘର ଆପଣ, କୋଉ ଗାଁ ଏଇଟା?
ଆମର ହେଉଛି କତୁରୁ ପଞ୍ଚାୟତ, କତୁରୁ ଗ୍ରାମ, କତୁରୁ ପଞ୍ଚାୟତ ଚିକିଟି ବ୍ଲକ ଅନ୍ତର୍ଗତ, ସେଇଠୁ ଆମେ ଆସୁଛୁ, ବିଲଙ୍ଗ କରୁଛୁ।
କେମିତି ରହିଛି ମାହୋଲ ସେଠାରେ, କେମିତି ରହିଛି ଆଜି, କେମିତି ଲୋକ ଗହଳି ରହିଛି?
ଆଜ୍ଞା, 25 ବର୍ଷର ଦୁର୍ନୀତିଗ୍ରସ୍ତ ସରକାରଙ୍କ ବିରୋଧରେ ସ୍ୱର ଉତ୍ତୋଳନ କରି ସମଗ୍ର ଗ୍ରାମ ପଞ୍ଚାୟତ ଲୋକ, ବ୍ଲକ ଲୋକଙ୍କ ମନରେ ଆକୁଣ୍ଠା ହେଇ ଦଳ ଛାଡ଼ିକି ଅନ୍ୟ ଏକ ବିଜେପି ରାଷ୍ଟ୍ରୀୟ ଦଳକୁ ସମସ୍ତେ ଆପଣେଇ ନେଇଛନ୍ତି ଆମ ଅଞ୍ଚଳବାସୀ।
ରାମ ମନ୍ଦିର ତିଆରି ହେଲା, ମୋଦି ଆସିଲେ, ଆପଣ ରାମ ବେଶ ପଡ଼ିଛନ୍ତି, କେତେ ଖୁସି ଲାଗୁଛି?
ମୁଁ ସେଥିପାଇଁ ବହୁତ ଗର୍ବିତ, ଯିଏକି ହିନ୍ଦୁମାନଙ୍କର ଆରାଧ୍ୟ ଦେବ ହେଉଛନ୍ତି ସ୍ୱୟଂ ଶ୍ରୀରାମ, ତାଙ୍କର ନୀତି ଆଦର୍ଶ ନେଇକି ଆମେ ଜୀବନଯାପନ କରୁଛୁ ପ୍ରତ୍ୟେକ ହିନ୍ଦୁ, ଏଥିରେ କିଛି ଅତ୍ୟୁକ୍ତି ହେବ ନାହିଁ।
ହଁ, କୋଉଠୁ ଆସିଛ ଭାଇ ତମେ, କ'ଣ ବେଶ ପକେଇଛ?
ଚିକିଟି ବ୍ଲକ ଅନ୍ତର୍ଗତ କତୁରୁ ପଞ୍ଚାୟତରୁ କତୁରୁ ଗ୍ରାମରୁ ଆସିଛୁ। We are very excited, ମାନେ ଆମେ ବହୁତ ଖୁସି ଲାଗୁଛି ଯେ ଆମର ଯେଉଁ ମୋଦିଜୀ ଅଛନ୍ତି, ରାମ ଅବତାରୀ ମହାପୁରୁଷ, ସେଥିପାଇଁ ଆମେ କପି ଅବତାର ନେଇକି ଆସିଛୁ। ବହୁତ ଖୁସି ଲାଗୁଛି, ଏକ୍ସାଇଟେଡ୍।
ଗାଁରୁ କେତେ ଲୋକ ଆସିଛନ୍ତି, କେମିତି ଗହଳି ରହିଛି?
ଗାଁରୁ ଆଗରେ ଯେଉଁ ଯାହା ହେଉଥିଲା 20 to 20-30% ରହୁଥିଲା, ଏବେ 70 to 80 above ଦେଖାଯାଉଛି। ପୁରା ଏକ୍ସାଇଟେଡ୍ ଏବାଉଟ୍ ମୋଦିଜୀ।
ଭୋଟରେ ପ୍ରଭାବ ପଡ଼ିବ କିଛି ଏଇଟା?
ଡେଫିନେଟଲି ନା, ମାନେ 80 ଏବଭ ହବ, ମାନେ ପ୍ରତି ଗାଁର।
ହଁ, କ'ଣ କହିବେ, କୋଉଠୁ ଆସିଥିଲେ?
ମୋର ହେଉଛି ଆଜ୍ଞା 42 ୱାର୍ଡ଼, ବ୍ରହ୍ମପୁର ବିଏମ୍ସିରୁ ଆସିଥିଲି। ଏଇ ଆୟୋଜନ ମୁଁ ହିଁ କରିଛି ନିଜେ, ଏ ସବର୍ଣ୍ଣ ଦଳ ତରଫରୁ ବି ହେଇଛି। ଏଇ ଖୁସି ଲାଗୁଛି ଆଜି ଏଇ ବାତାବରଣରେ ଏପରି ରାମ, ଲକ୍ଷ୍ମଣ, ସୀତା, ସ୍ୱୟଂ ଶିବ ଏବଂ ହନୁମାନଙ୍କର ଆଜି ଆୟୋଜନ ହେଇଛନ୍ତି। ସେଥିପାଇଁ ଆଜି ଲୋକ ଉତ୍ସାହିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କର, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଗମନରେ ଆଜି ଗଞ୍ଜାମ ଜିଲ୍ଲା ଆଜି ଏଇଠି ଆସି ଅବସ୍ଥିତ ହୋଇଛି। ଗଞ୍ଜାମ ଜିଲ୍ଲା ଆଜି ଉପସ୍ଥିତ ହେଇଛି ଏଇଠି। ଲୋକଙ୍କ ଆପଣ ଦେଖିପାରୁଥିବେ ପୁରାପୁରି ପେକ୍, ଆଉ ଲୋକଙ୍କର ଜାଗା ନାହିଁ। ବର୍ତ୍ତମାନ ଆସିନାହାନ୍ତି, ଆସିଲେ ଆଉ କ'ଣ ହବ ଲୋକମାନେ ଜାଣିବେ। ଜୟ ଶ୍ରୀରାମ, ଜୟ ରାଧେ।
ଜୟ ଶ୍ରୀରାମ ନାରାରେ ଆଜି ସମ୍ପୂର୍ଣ୍ଣ ପ୍ରକମ୍ପିତ ହେଇଛି ଏବଂ ହଜାର ହଜାର ଲୋକ ଆସିଛନ୍ତି। ତା ସହିତ ରାମ ଲକ୍ଷ୍ମଣଙ୍କର ବେଶ ଧରି କର୍ମୀମାନେ ଆସିଛନ୍ତି। ସେମାନଙ୍କର ଗୋଟିଏ ହେଲା ଯେ ଯେହେତୁ ରାମ ମନ୍ଦିର ତିଆରି ହେବା ପରେ ସେମାନେ ମୋଦିଙ୍କ ପ୍ରଥମ ଦର୍ଶନ କରିବେ ଏବଂ ପ୍ରଥମ ଦର୍ଶନରେ ସେମାନେ ଯେଭଳି ମୋଦିଙ୍କର ଟିକେ ସାନ୍ନିଧ୍ୟ ପାଇବେ, ସେ ସମସ୍ତେ ଗହଳି ହୋଇଛନ୍ତି। ଦେଖିପାରିବେ ରାମ ଲକ୍ଷ୍ମଣ ସୀତା, ତା ସହିତ ଶିବଙ୍କର ଏବଂ ହନୁମାନ, ବାଳି, ସୁଗ୍ରୀବ ସମସ୍ତ ବେଶରେ ଆସିଛନ୍ତି। ଆଉ ଏଠି ଶ୍ରୀରାମଙ୍କ ଧରି ପୂଜା ମଧ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, କୋଉଠୁ ଆସିଛନ୍ତି, କ'ଣ ଏଇଟା ଆପଣ ଖଞ୍ଜଣି ବଜାଉଛନ୍ତି, କ'ଣ କହିବେ? ଖଞ୍ଜଣି ବଜାଉଛନ୍ତି, କୋଉଠୁ ଆସିଛନ୍ତି, କ'ଣ?
ଆମର ପଞ୍ଚମା ଆସିଛି। ହଁ,
କୁଆଡ଼େ, କୋଉଠୁ କୁଆଡ଼େ ଆସିଛନ୍ତି, କୁଆଡ଼େ ଆସିଛନ୍ତି, କୁଆଡ଼େ?
ନରେନ୍ଦ୍ର ମୋଦି ପଦ୍ମ ଶୁଣିବାକୁ ଆସିଛୁ।
ଏଇଟା କ'ଣ, ଏଇଟା ଗୋଟେ ଖଞ୍ଜଣି।
ଖଞ୍ଜନି। ହଁ
ଆପଣ କ'ଣ ପୁରା ଧର୍ମ ନେଇଯାଇଛନ୍ତି କି ରାଧାକୃଷ୍ଣ ଧର୍ମ?
ହଁ ହଁ, ରାଧାକୃଷ୍ଣ।
ମୋଦିଙ୍କୁ କ'ଣ ଦର୍ଶନ କରି ଦେଖିବାକୁ ଆସିଲେ କ'ଣ?
ମୋଦି ଆମର ରାମ ଭକ୍ତ, ରାମ ଭକ୍ତ, ରାମଙ୍କୁ ଦେଖିବାକୁ ଆସିଛୁ ଆମେ।
ଦେଖିପାରିବେ ରାମ ଭକ୍ତ, ତା ସହିତ ମୋଦିଙ୍କୁ ଦେଖିବା ପାଇଁ ଗୋଟେ ଅପୂର୍ବ ଉତ୍ସାହ ରହିଛି। କନିଷି ପଡ଼ିଆରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜଗନ୍ନାଥ ସାହୁ, ଓଟିଭି।